ଏହି ଫଳ ଆମ ଶରୀରର ହାଡ଼କୁ ସୁସ୍ଥ ରଖିବ ଏବଂ କର୍କଟ ଭଳି ଏକ ମାରାତ୍ମକ ରୋଗରୁ ମଧ୍ୟ ଆମକୁ ରକ୍ଷା କରିପାରିବ। ଆସନ୍ତୁ ଜାଣିବା ଏହି ଫଳ ଖାଇବାର ସଠିକ୍ ଉପାୟ ଏବଂ କେଉଁ ବ୍ୟକ୍ତି ଏହି ଫଳ ଖାଇବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଙ୍ଗୁର ରସରେ ଭରି ରହିଛି ଅନେକ ସ୍ୱାସ୍ଥ୍ୟକର ତତ୍ତ୍ୱ, ଯାହା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବରଦାନ। ଅଙ୍ଗୁର କେବଳ ସ୍ୱାଦିଷ୍ଟ ନୁହେଁ, ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ଲୋକମାନେ ଅଙ୍ଗୁର ଖାଇବାକୁ ପସନ୍ଦ କରିଥାନ୍ତି। ଅଙ୍ଗୁର ରସରେ vitamin C, vitamin K, fibre, ଖଣିଜ ପଦାର୍ଥ, କ୍ୟାଲୋରି ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ପରିମାଣରେ ରହିଥାଏ। ସେଥିପାଇଁ ଅଙ୍ଗୁରକୁ ସ୍ୱାସ୍ଥ୍ୟର ଭଣ୍ଡାର ବୋଲି କୁହାଯାଏ। ଆସନ୍ତୁ ଜାଣିବା ଅଙ୍ଗୁର ଖାଇଲେ କ'ଣ ସବୁ ଉପକାରିତା ମିଳିଥାଏ। ତେବେ ହୃଦୟ ସମ୍ବନ୍ଧୀୟ ରୋଗ ଏବେ ବହୁତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ହୃଦୟ ରୋଗକୁ ରୋକିବା ପାଇଁ ଅଙ୍ଗୁର ଖାଇବା ବହୁତ ଲାଭଦାୟକ ହୋଇଥାଏ। ଅଙ୍ଗୁରରେ ଥିବା ଉପାଦାନ ରକ୍ତନଳୀର କାର୍ଯ୍ୟକୁ ସୁସ୍ଥ କରେ, ସେହିଭଳି କର୍କଟ ରୋଗରୁ ରକ୍ଷା କରେ। ଅଙ୍ଗୁରରେ ବିଭିନ୍ନ ଉପାଦାନ ରହିଛି, ଯେପରିକି ରେସଭେରାଟ୍ରୋଲ ଏବଂ କ୍ୱାରେସେଟିନ୍, ଯେଉଁଥିରେ କର୍କଟ ନିରୋଧୀ ଗୁଣ ଥିବାରୁ ଏହା ଟ୍ୟୁମରର ବୃଦ୍ଧିକୁ ରୋକିବାରେ ସାହାଯ୍ୟ କରେ। ସେହିଭଳି ଅଙ୍ଗୁରରେ ଥିବା ଆଣ୍ଟିଅକ୍ସିଡାଣ୍ଟ କର୍କଟ ରୋଗକୁ ପ୍ରତିରୋଧ ମଧ୍ୟ କରେ। ହଜମ କରିବାରେ ମଧ୍ୟ ସାହାଯ୍ୟ କରେ, କାରଣ ଅଙ୍ଗୁରରେ ଫାଇବର ରହିଛି, ଯାହା ଆପଣଙ୍କର ହଜମ କ୍ରିୟାକୁ ସହାୟକ ହେବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରେ ଏବଂ ପାଚନ କ୍ରିୟାକୁ ସୁସ୍ଥ ରଖେ। ଯଦି ଆପଣଙ୍କର ଇମ୍ୟୁନିଟି ପାୱାର କମ୍ ରହିଛି, ତେବେ ଆପଣ ଅଙ୍ଗୁର ଖାଆନ୍ତୁ, ଦେଖିବେ ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ବୃଦ୍ଧି ହେବ ଏବଂ କୌଣସି ରୋଗକୁ ଆପଣ ଆରାମସେ ସହ୍ୟ କରିପାରିବେ। ଆଖିକୁ ସୁସ୍ଥ ରଖେ। ସେହିଭଳି ଅନ୍ୟାନ୍ୟ ଚକ୍ଷୁ ରୋଗରୁ ମଧ୍ୟ ରକ୍ଷା କରିବା ପାଇଁ ଅଙ୍ଗୁରକୁ ଆପଣ ଖାଇପାରିବେ। ଏବଂ ଶେଷରେ ହାଡ଼ ସୁସ୍ଥ। ଦେଖନ୍ତୁ, ଅଙ୍ଗୁରରେ କ୍ୟାଲସିୟମ, ମାଗ୍ନେସିୟମ, ପୋଟାସିୟମ ଭଳି ଅତ୍ୟାବଶ୍ୟକ ଖଣିଜ ପଦାର୍ଥ ରହିଛି, ଯାହା ହାଡ଼କୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରେ। ତେଣୁ ଆପଣ ହାଡ଼ ମଜବୁତ କରିବା ପାଇଁ ଚାହୁଁଥିଲେ ଅଙ୍ଗୁର ଫଳକୁ ଆପଣ ଯେମିତି ହେଲେ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର କ୍ୟାଲସିୟମ ଟ୍ୟାବଲେଟ୍ ନେବା ପାଇଁ ବି ଜରୁରତ ପଡ଼ିବନି। ଆପଣଙ୍କୁ ଅଙ୍ଗୁର ବହୁତ କିଛି ଆପଣଙ୍କୁ ସ୍ୱାସ୍ଥ୍ୟଗତ ଫାଇଦା ଦେଇଦେବ। ତେବେ ଆଶା ଲାଗୁଛି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।